Hello friends, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଛତୁ ତରକାରୀ କରି ଦେଖେଇବି। ଦେଖନ୍ତୁ, ମୁଁ ଛତୁକୁ କାଟି ଲୁଣ ହଳଦୀ ପାଣି ପକାଇ ରଖିଛି। ଏମିତି ମୁଁ ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବି। ମୁଁ 3ଟି ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ପାଣିରେ ପକାଇ ରଖିଛି। ଆଳୁକୁ କାଟି ସବୁବେଳେ ପାଣିରେ ପକାଇ ରଖନ୍ତୁ। ମୁଁ ଏଠି ମସଲା ପାଇଁ 1 ଇଞ୍ଚ ଅଦା ନେଇଛି, ରସୁଣ 12ରୁ 15 କୋଲା ନେଇଛି, ଗୋଟେ ବଡ଼ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆକୁ ମୁଁ ଏବେ ଫାଇନ୍ ପେଷ୍ଟ କରି ନେଇ ଆସୁଛି। ଦେଖନ୍ତୁ, ଏବେ ଏଇ ଛତୁକୁ ମୁଁ ଭଲ ଭାବରେ ଚିପୁଡ଼ିକି ପାଣିରୁ ବାହାର କରିଦେବି। ଦେଖନ୍ତୁ, ମୁଁ ଚିପୁଡ଼ି ନେଇଛି। ଏବେ କଡ଼େଇ ଗରମ କରି ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେବି। ତେଲ ଗରମ ହେଇଗଲେ ଆମେ ଏଥିରେ ପ୍ରଥମେ ଏଇ ଛତୁକୁ ଭାଜି ନେବା। ଏବେ ମୁଁ ଛତୁ ପକାଇ ଦେଇଛି, ଏହାକୁ ଭଲ ଭାବରେ ତେଲରେ ମିଶାଇ ଦେବି। ଏବେ ଦେଖନ୍ତୁ, ମିଶାଇ ଦେଇଛି। ଆକୁ ମୁଁ ଘୋଡ଼େଇକି ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ଛତୁରୁ ସବୁ ମଏଶ୍ଚର ତିକ ବାହାରିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଛତୁ କେତେ ସୁନ୍ଦର ଭାବେ ନରମ ହେଇଯାଇଛି, ଛତୁରୁ ସବୁ ପାଣି ବାହାରି ଯାଇଛି। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ ହିଁ ଭାଜିବା, ଯେମିତି ଏହାର ସବୁ ପାଣି ଅଂଶ ମରିଯିବ। ପାଣି ଅଂଶ ରହିଲେ ଛତୁ ଭଲ ଲାଗେନି, ଆଇଁଷିଣିଆ ଲାଗେ। ଏମିତି ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଆମେ ଭାଜିବା, ତାହେଲେ ଯାଇକି ଛତୁର ଟେଷ୍ଟ ବାହାରିବ। ଏବେ ଦେଖନ୍ତୁ, ଛତୁ ପୁରା ଡ୍ରାଏ ହେଇଗଲାଣି। ଏବେ ଏଇ ଛତୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବାହାର କରିସାରିଲା ପରେ ମୁଁ ଏ କଡ଼େଇରେ 2 ଚାମଚ ତେଲ ଗରମ କରିବି ଆଉ ଏଥିରେ ତରକାରୀ ରାନ୍ଧିବା ପାଇଁ ଗୋଟେ ବଡ଼ ପିଆଜ କାଟି ପକାଇଦେବି। ଦେଖନ୍ତୁ, ଏବେ ଏହି ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା, ଯେମିତି ମସଲାର ଗୋଟେ ଭଲ ସୁନ୍ଦର କଲର୍ ଆସିଯିବ। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିକି ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଅନ୍ତୁ, ନହେଲେ ମସଲାଟା ଆମର ଜଳିଯିବ। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଏବେ ଏହା ମିଶିଗଲା ପରେ ମୁଁ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ମସଲାକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା, ମିଶାଇଦେବା ଭଲ ଭାବରେ। ଏଥିରେ ମୁଁ ଏବେ ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତରକାରୀକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା, ମସଲାଟା ଯେମିତି ଆମର ଭଲ ଭାବରେ କଷି ହେଇଯିବ। ଆକୁ ଏବେ ମୁଁ ଘୋଡ଼େଇକିରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ଭଲ ଭାବରେ ତରକାରୀ ମସଲା ମୋର କଷି ହେଇଯିବ। ଏବେ ଦେଖନ୍ତୁ, ମସଲାଟା ମୋର କଷି ହେଇ ଆସିଲାଣି, ତରକାରୀରୁ ତେଲ ମଧ୍ୟ ଛାଡ଼ିଲାଣି। ଏବେ ଏଥିରେ ଭାଜି ରଖିଥିବା ଛତୁ ପକାଇଦେବି ଆଉ ପାଣିରୁ ବାହାର କରି ଏହି ସମୟରେ ମୁଁ ଆଳୁ ପକାଇଦେବି। ଆପଣ ସବୁବେଳେ ଆଳୁ କାଟି ପାଣିରେ ପକାଇ ରଖନ୍ତୁ, ଯେମିତିକି ଏଥିରୁ ସବୁ ଷ୍ଟାର୍ଚ ବାହାରିଯିବ ଆଉ ଆଳୁ କଳା ବି ପଡ଼ିବନି। ଯେତେବେଳେ ପକାଇବେ ସେତିକିବେଳେ ହିଁ ପାଣିରୁ ବାହାର କରି ପକାଇବେ। ଏବେ ମୁଁ ଏଠୁ ଆଳୁ ପାଣିରୁ ଛାଣି ପକାଇ ଦେଉଛି। ମସଲା ସହିତ ଭଲ ଭାବରେ ମୁଁ ଆଳୁ ଆଉ ଛତୁକୁ କଷି ନେବି। ଆକୁ ଟିକେ ମୁଁ ଘୋଡ଼େଇକିରି 5-10 ମିନିଟ୍ ପାଇଁ ଛାଡ଼ିଦେବି କଷିବା ପାଇଁ। ଏଇ ଛତୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମସଲା ସହିତ କଷି ନେଇଛି। ଆପଣ ଚାହିଁଲେ ଆକୁ ପ୍ରେସର୍ କୁକର୍ରେ ରାନ୍ଧିପାରିବେ, ଠିକ୍ ମଟନ୍ ଭଳି ରାନ୍ଧନ୍ତୁ। 2ଟି ସିଟି ଦେଲେ ଆରାମସେ ସିଝିଯାଏ, ଖୁବ୍ ଶୀଘ୍ର ହେଇଯାଏ। କଡ଼େଇରେ ରାନ୍ଧିଲେ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। କଷିଦେଲା ପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ଯେମିତି ଆମର ଆଳୁଟା ସିଝିବ ଆଉ ଛତୁଟା ମଧ୍ୟ ସିଝିବ। ଏବେ ୟାକୁ ମୁଁ ଘୋଡ଼େଇ ଦେଇକିରି ହାଇ ଫ୍ଲେମ୍ରେ ଛାଡ଼ିଦେଇ ଫୁଟିବା ପାଇଁ। ଫୁଟିଗଲା ପରେ ମୁଁ ଫ୍ଲେମ୍ ଲୋ କରିଦେଇକି ୟାକୁ 20ରୁ 25 ମିନିଟ୍ ଛାଡ଼ିଦେବି, ଭଲ ଭାବରେ ସିଝିକି ଯେମିତି ଆର ଗୋଟେ ଭଲ ଫ୍ଲେଭର୍ ଆସିଯିବ। ଏବେ ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ମୁଁ ତରକାରୀକୁ ଫୁଟେଇ ସାରିଲିଣି।
ଦେଖନ୍ତୁ, ଏବେ ତରକାରୀରୁ ପାଣି ପ୍ରାୟ ଶୁଖିଯାଇଛି। ତରକାରୀଟା ଯେମିତି ହେବା କଥା ଠିକ୍ ସେମିତି ହେଇଯାଇଛି। ଆଳୁ ଛତୁ ସବୁ ସିଝି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି। ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି। ଆକୁ ମୁଁ ତରକାରୀରେ ଭଲ ଭାବରେ ମିଶାଇ ଦେଇକି ଘୋଡ଼େଇକି ପୁରା 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 10 ମିନିଟ୍ ପରେ ଆମେ ଯାଇକି ସର୍ଭ କରିବା। ଆପଣମାନେ ଏମିତି ଛତୁକୁ ରାନ୍ଧି ଖାଆନ୍ତୁ। ଏଇ ଛତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଠିକ୍ ମଟନ୍ ଭଳି ଲାଗିଥାଏ। ଆପଣ ଏହାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ ସର୍ଭ କରିପାରିବେ। ଏବେ ମୁଁ 10 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଏମିତି ରାନ୍ଧନ୍ତୁ, ନିଜ ପରିବାରକୁ ଖୁଆନ୍ତୁ ଏମିତି ରାନ୍ଧିକରି, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଏମିତି ଗରମ ଗରମ ଆପଣ ସର୍ଭ କରନ୍ତୁ ଭାତ ସହିତ, ରୁଟି ସହିତ, ପରଟା ସହିତ। ଆଉ ଭଲ ଲାଗିଲେ ଏଇ ରେସିପିକୁ ଲାଇକ୍ କରନ୍ତୁ, ନିଜ ପରିବାର, ବନ୍ଧୁବାନ୍ଧବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। Thank you.